ଆମର ମା ବଡ଼ରାଳ ଠାକୁରାଣୀଙ୍କ ପାଖରେ ପୂଜା ଅର୍ଚ୍ଚନା ହେଇଥିଲା ଏବଂ ପୂଜା ଅର୍ଚ୍ଚନା ହେଇସାରିବା ପରେ ଆଜି ଶ୍ରୀ ପଞ୍ଚମୀରେ 3 ଖଣ୍ଡ ଧଉରା କାଠ ପୂଜା ହେବାର ବିଧିବିଧାନ ରହିଥାଏ। ସେଥି ନିମନ୍ତେ ବି 3 ଟ୍ରିପ୍ ଆଜି କାଠ ପହଞ୍ଚି ସାରିଛି ଏବଂ 102 ଖଣ୍ଡ କାଠ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଛି। ଆଗାମୀ ସରସ୍ୱତୀ ପୂଜାରେ 3 ଖଣ୍ଡ ଧଉରା କାଠ ପୂଜା ହେବାର ବିଧିବିଧାନ ରହିଥାଏ। ସେଥି ନିମନ୍ତେ ଆଜି 3ଟା ଟ୍ରିପ୍, ଆଜି 3ଟା ଟ୍ରିପ୍ ଏବଂ 102 ଖଣ୍ଡ କାଠ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଛି। ଘୋଷଯାତ୍ରା ନିମନ୍ତେ ମହାପ୍ରଭୁଙ୍କର ଏ କାଠ ପହଞ୍ଚି ସାରିଛି, ଯେଉଁଟାକି ପ୍ରଥମ ପର୍ଯ୍ୟାୟ କାଠ ଆଜି ପହଞ୍ଚି ସାରିଛି। ପର୍ଯ୍ୟାୟ ପର୍ଯ୍ୟାୟ କାମ, ପର୍ଯ୍ୟାୟ ପର୍ଯ୍ୟାୟ କାଠ ଶ୍ରୀକ୍ଷେତ୍ରରେ ପହଞ୍ଚିବ।
ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପ୍ରଥମ ପର୍ଯ୍ୟାୟ ଆଜି 3 ଗୋଟି ଟ୍ରକ୍ରେ 102 ଖଣ୍ଡ କାଠ ଦଶପଲ୍ଲା ଜଙ୍ଗଲରୁ ଆସି ବର୍ତ୍ତମାନ ଏଠି ପୁରୀ ରଥଖଳାରେ ପହଞ୍ଚିଲା ଏବଂ ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସି ରଥଖଳାରେ ପହଞ୍ଚିବ। ଚଳିତ ବର୍ଷ ଆମର 812 ଖଣ୍ଡ କାଠର ଆବଶ୍ୟକତା ଥିଲା ଏବଂ 53 ଖଣ୍ଡ କାଠ ଗତ ବର୍ଷ ଠାରୁ ଆମ ପାଖେ ବଳକା ଅଛି ଏବଂ ଆସନ୍ତା ସରସ୍ୱତୀ ପୂଜା ଦିନ 3 ଖଣ୍ଡ ଧଉରା କାଠ ରଥଖଳାଠାରେ ପୂଜାର୍ଚ୍ଚନା କରାଯିବ। ସେଥିପାଇଁ ଆଜି ପ୍ରଥମ ପର୍ଯ୍ୟାୟରେ 3 ଗୋଟି ଟ୍ରକ୍ରେ 102 ଖଣ୍ଡ କାଠ ଆସି ପହଞ୍ଚିଛି। ଏଥିରେ ଅସନ ଏବଂ ଧଉରା କାଠ ମଧ୍ୟ ଅଛି।